ଆପଣମାନେ ଅନେକ ପ୍ରେମ କାହାଣୀ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ଧାନ ବିଲରେ ଧାନ କାଟୁ କାଟୁ ବି ପ୍ରେମ ହୁଏ ବୋଲି?
ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ହଁ ଆଜ୍ଞା, ଏଭଳି ଏକ ବିଶ୍ୱାସ ହେଉନଥିଲା ଭଳି ପ୍ରେମ କାହାଣୀ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପ୍ରେମିକ ବରକୁ ୬୫ ବର୍ଷ ହୋଇଥିବା ବେଳେ କନ୍ୟାକୁ ୬୩। ଯେଉଁ ବୟସରେ ନାତି ନାତିଣୀକୁ ଖେଳାଇବା କଥା, ସେହି ବୟସରେ ପରସ୍ପର ପ୍ରେମରେ ପଡ଼ିଛନ୍ତି ବୃଦ୍ଧ ବୃଦ୍ଧା, ତାହା ପୁଣି ବିଲରେ ଧାନ କାଟୁ କାଟୁ। ପ୍ରେମରେ ପଡ଼ିବା ପରେ ଅପବାଦ ନ ମୁଣ୍ଡାଇ ଏହି ପ୍ରେମ ପକ୍ଷୀ ଦୁହେଁ ବିବାହ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଗୁଆ ପଞ୍ଚାୟତ ଗୁଡ଼ୁଦିଆ ଗାଁର ୬୫ ବର୍ଷୀୟ ଶକ୍ତିପ୍ରସାଦ ମିଶ୍ର। ଦୁଇ ପୁଅ ଓ ଗୋଟିଏ ଝିଅର ବାପା ହେଉଛନ୍ତି ଶକ୍ତିପ୍ରସାଦ। ପୁଅ ଓ ଝିଅଙ୍କ ବାହାଘର ହୋଇଯାଇଛି। ୬ ବର୍ଷ ତଳେ ପତ୍ନୀଙ୍କୁ ହରାଇବା ପରେ ଭାଙ୍ଗି ପଡ଼ିଥିଲେ ଶକ୍ତି। ଏପରି ଦୁଃଖଦ ସମୟରେ ପୁଅ, ବୋହୂ, ଝିଅ ଓ ଜ୍ୱାଇଁ କେହି ସମବେଦନା ଜଣାଇଲେ ନାହିଁ କି ତାଙ୍କ ଦେହପା କଥା ବୁଝିଲେ ନାହିଁ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ଶକ୍ତି। କାମଦାମ କରି ଚଳୁଥିବା ଶକ୍ତିଙ୍କ ଜୀବନ ଯନ୍ତ୍ରଣାଦାୟକ ହୋଇପଡ଼ିଥିଲା। ସେଥିପାଇଁ ସେ ଜୀବନସାଥୀ ଖୋଜିବାରେ ଲାଗିପଡ଼ିଥିଲେ।
ଏଇ ପୁଅ ବୋହୂ ନାଗି ଆଜି ଭଲ ମନ୍ଦ ଚଳିବା ପାଇଁ ଅସୁବିଧା ହେଲା ବୋଲି ମୁଁ ସେଇ ନାଗି ବାହା ହେଲି, ବୁଝିଲ। ଏଇ ଚଳିବା ପାଇଁ ଜମି ଜାଗା ଏକୁଟିଆ, ବୁଝିଲ।
ବାଟ ନାହିଁ, ସଂସାର ନାହିଁ, ବୁଢ଼ାକୁ ଦେଖୁଛି।
ମୋତେ ରୋଷେଇବାସ ଦୁଇଟା କରିବା ଟାଇମ୍ ତ ମୁଁ ପାଇଲିନି ଖାଇବା ପାଇଁ କି ଟାଇମ୍ ମୋତେ କେହି ଦେଲେନି।
ଏଇ ତ ବୁଢ଼ା ଅଛି ନା।
ବୋଉ ପୁଅ ବୋହୂ ସେମାନେ ଠିକ୍ ଢଙ୍ଗରେ, ପୁଅ ରହିଲେ ତ ବୋହୂ ଅନେଇଲାନି।
ଧାନ କାମ କାଟା ବନ୍ଦ କରିଦେଇକି।
ଏଇଥିପାଇଁ ମୁଁ ଆଜି କାମ କରିବା ପାଇଁ ଗଲି। ବିରୋଧ କରିଥିଲେ, ମୁଁ ତାଙ୍କ କଥା କାହାରି ମାନିଲି। ସମ୍ପତ୍ତି ବାଡ଼ି ଥାଇକିରି ଯଦି ଏ ଆତ୍ମାକୁ କଷ୍ଟ ଦେଇକିରି ଚଳିବୁ, ତାହେଲେ ଏ ସମ୍ପତ୍ତି ବାଡ଼ି କରି କୌଣସି ମୂଲ୍ୟ ନାହିଁ, ପୁଅ ବୋହୂ କରି କୌଣସି ମୂଲ୍ୟ ନାହିଁ ନା ଆଉ କ'ଣ। ଚିହ୍ନା ଚିହ୍ନି ବୋଲତେ ତାଙ୍କୁ ସେ ମେଡ଼ିକାଲ ଲୋକ ମାରିଦେବା ପାଇଁ ସେଠି ତାଙ୍କର ଯେଉଁ ଘର ପାଖରେ ସବୁ କିଛି ତାଙ୍କର ଧନ୍ଦା କରିଥିଲେ, ତାକୁ ମୁଁ ଥାନାକୁ ନେଇଥିଲି, ମେଡ଼ିକାଲ ବି ନେଇଥିଲି, ବୁଝିଲ। ପଇସା ପତ୍ର ବି ତାଙ୍କ ପଛରେ ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ପରେ ମୁଁ ମୋର ଧାନ କାଟିବା ପାଇଁ ଆସିଥିଲା। ଆସିଲେ ସିଏ ମୋ ଦୁଃଖ କଥା ଶୁଣିଲା କି ତା ଦୁଃଖ କଥା ବି ମୁଁ ଶୁଣିଲି। ତେଣୁ ପରସ୍ପର ଗୋଟା ତାଙ୍କ ଭିତରେ ଆମର ଭଲ ପାଇବା ହେଇଗଲା। ଭଲ ପାଇବା ଭିତରେ ଆମେ ଲୋକ ହସା କାହିଁ ହେବ, ଆମେ ଯାଇ ମନ୍ଦିର।
ଶକ୍ତିଙ୍କ ପରି ସମଦଶା ଭୋଗୁଥିଲେ ଭଜେଶ୍ୱରୀ। ବୟସ ପ୍ରାୟ ୬୩ ହେବ। ଦୁଇ ପୁଅ, ଝିଅ ଓ ସ୍ୱାମୀଙ୍କୁ ନେଇ ପୁରା ସଂସାର। ପୁଅ ଓ ଝିଅଙ୍କ ବାହାଘର ମଧ୍ୟ ହୋଇଯାଇଛି। ମୁଣ୍ଡକୁ ହାତ ପାଇଗଲା ପରେ ପୁଅ, ବୋହୂ, ଝିଅ ଓ ଜ୍ୱାଇଁ କେହି ବୁଢ଼ା ବାପା ମାଆଙ୍କୁ ପଚାରିଲେ ନାହିଁ। ତେବେ ଦେଢ଼ ବର୍ଷ ତଳେ ଭଜେଶ୍ୱରୀ ତାଙ୍କ ସିନ୍ଦୁର ହରାଇଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ଭଜେଶ୍ୱରୀଙ୍କୁ ପଚାରିଲେ ନାହିଁ ପରିବାର। ସମ୍ପୂର୍ଣ୍ଣ ଏକଲା ହୋଇଯାଇଥିବା ଭଜେଶ୍ୱରୀ ସାହାରା ଖୋଜି ବୁଲୁଥିବା ବେଳେ ଶକ୍ତିଙ୍କ ସହିତ ଦେଖା ହୋଇଥିଲା। ଉଭୟ ବିଲରେ ଧାନ କାଟୁଥିବା ବେଳେ ପରସ୍ପର ପ୍ରେମରେ ପଡ଼ିଗଲେ। ମନର ମିଳନ ହେଲା ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ଏହି ଖବର ପ୍ରଚାରିତ ହେବା ପରେ ଭଜେଶ୍ୱରୀ ଓ ଶକ୍ତିଙ୍କ ପୁଅ, ବୋହୂ ଓ ଝିଅମାନେ ପ୍ରତିବନ୍ଧକ ସାଜିଥିଲେ। ହେଲେ କାହା କଥା ଶୁଣିଲେ ନାହିଁ ଏହି ପ୍ରେମ ପକ୍ଷୀ ଦୁହେଁ। ଗତ ସୋମବାର ମହାକାଳପଡ଼ାର କାକଟପୁର ଜଗନ୍ନାଥ ମନ୍ଦିରରେ ଉଭୟ ବରଣମାଳା ପିନ୍ଧାଇ ବିବାହ କରିଛନ୍ତି।
ଆମ ନାମ ତ ଭଜେଶ୍ୱରୀ ମଣ୍ଡଳ।
କ'ଣ ହେଇଛି?
କ'ଣ ହବ, ସବୁ କୋଉ ଦେଖାଶୁଣା ଦେଖେନି ବୋଲିକି ଏଇ ଲୋକ ମେଡ଼ିକାଲ ନେଇଥିଲା, ଆମେ ସାମାନ ନେଇଥିଲା, ଥାନାକେ ନେଇଥିଲା। ସେଇଠି ସବୁ କଥାବାର୍ତ୍ତା ହେଇକି ପଇସା ପାବେ ବୋଲିକି ଆମେ ଆସିଥିଲି ଧାନ କାଟତେ। ଓ ଏଇଠି ଧାନ କାଟତେ ଆସିକି ଏଇ କଥାବାର୍ତ୍ତା ହେଇକି ମନ୍ଦିର ବାହାଘର ହେଇଗଲା।
ତମର କି ପୁଅ ଝିଅ ସ୍ୱାମୀ?
ପୁଅ ଝିଅ କୋଉ ଦେଖୁନି, ଆଖି ଦେଖୁନି ନା ସବୁ ଇଏ କରୁନି।
କେତେ ଦିନ ହବ ବାହା ହେଲେଣି?
ଏଇ ତ କାଲି ତ ହଁ ହେଇଗଲାନି କି আর କି ସେ କଥା ମନେ ଅଛି ନା କ'ଣ।
ଜଗନ୍ନାଥ ମଣ୍ଡଳ, ଘର ବଡ଼ପା। ଉଭୟ ପରିଣତି ବୟସ ପ୍ରାୟ ୬୫ ବର୍ଷ। ଆଜିର ଦିନରେ ଯେଉଁ ବର ଏବଂ କନ୍ୟାର ବୟସ ମଧ୍ୟ ୬୩ ୬୪ ବର୍ଷ ହେବ। ତେଣୁ ଉଭୟ ବେସାରା ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତାଙ୍କର ପିଲା ଛୁଆ ମଧ୍ୟ ପୁଅ ଝିଅ ବୋହୂ ଅଛନ୍ତି। ବୁଢ଼ା ବୁଢ଼ୀ କେହି ପଚାରନ୍ତିନି ବୁଢ଼ା। ସେଇଥିପାଇଁ ସେ ତାଙ୍କର ଚିନ୍ତା କଲେ ଶେଷ ଜୀବନରେ ଯେ ମୁଁ ଶେଷ ଜୀବନରେ ବଞ୍ଚିବା ପର୍ଯ୍ୟନ୍ତ ମୁଁ ଗୋଟେ ଜୀବନସାଥୀ ଭାବରେ ଜଣକୁ ଗ୍ରହଣ କରିବି। ଏବଂ ଆଜିର ଯେଉଁ କନ୍ୟା, ସେ ବି ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି ପଚାରୁନାହାନ୍ତି। ତେଣୁ ସେ ବି ଜୀବନସାଥୀ ଜଣକୁ ଆଶ୍ରା କରି ବଞ୍ଚିବା ପାଇଁ ସେ ତାଙ୍କର ଉଭୟ ମନୋନୀତ ହେଇଛି ବାହାଘର କରିଛନ୍ତି।
ମୋ ନାମ ଭିଗୁରାମ ମଣ୍ଡଳ, ଘର ବଡ଼ପା। ତାଙ୍କର ପ୍ରକୃତରେ ଦେଖିବାକୁ ଗଲେ ଅସହାୟ ଦୁଇ ଜଣ, ଆମେ ଯୋଉଟା ଜାଣିଛୁ।
କିନ୍ତୁ କେହି କାହାକୁ ପଚାରୁନାହାନ୍ତି। ସେମାନେ ଚଳିବାର ବହୁତ କଷ୍ଟ ଅନୁଭବ କରୁଛନ୍ତି। କାମ କରିବାକୁ ଯାଇ ଏ ଯୋଗାଯୋଗ ତାଙ୍କ ଭିତରେ ହେଇଛି, ଆମେ କିନ୍ତୁ ତା ଦେହରେ କିଛି ଜାଣିନୁ କି ଶୁଣିନୁ। ଜଗନ୍ନାଥ ମନ୍ଦିରକୁ ଆସିଥିଲୁ, ଦେଖିଲୁ ଯେ ପ୍ରାପ୍ତ ବୟସରେ ଉଭୟ ଦୁଇ ଜଣଙ୍କର ଯେଉଁ ହସର ବା ଦୁଇ ଜଣ ଉଭୟ ଦୁଇ ଜଣଙ୍କର ହାତ ଧରିକିରି ଯେଉଁ ଉଭୟ ଦୁଇ ଜଣ ମିଶିଗଲେ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।